ଗୁରୁ ବ୍ରହ୍ମା, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମା ତସ୍ମୈ ଶ୍ରୀ ଗୁରୁବେ ନମଃ। ଅଖଣ୍ଡ ମଣ୍ଡଳମକାରಂ ବ୍ୟକ୍ତ ଜେନಂ ଚରାଚରಂ ତତ୍ପଦ ଦର୍ଶିତ ଜେନಂ ତସ୍ମୈ ଶ୍ରୀ ଗୁରୁବେ ନମଃ। ହା ହେ ହେ ହା
ଲକ୍ଷ୍ମୀକାନ୍ତ କମଳାନୟନಂ ଜଗିରିଭିଗଞ୍ଜಂ ବନ୍ଦେ ବିଷ୍ଣୁ ଭବହରହରಂ ସର୍ବଲୋକନାଥಂ, ବନ୍ଦେ ଦେବମାପତି ସୁରଗୁରୁ ବନ୍ଦେ ଜଗତ କାରଣಂ, ବନ୍ଦେ ପୁନକ ଭୂଷଣ ମୃଗଦଳ ବନ୍ଦେ ବସୁନାପତିତಂ, ବନ୍ଦେ ସୂର୍ଯ୍ୟ ଶଶାଙ୍କବର୍ଣ୍ଣୟनं ବନ୍ଦେ ମୁକୁନ୍ଦ ପ୍ରିୟ, ବନ୍ଦେ ଭକ୍ତନଞ୍ଚଂ ବରଦେ ଶିବଶଙ୍କରಂ। ତ୍ରୟମ୍ବକಂ ସୁଗନ୍ଧିं ପୁଷ୍ଟିବର୍ଦ୍ଧନಂ ଉର୍ବାରୁକମିବ ବନ୍ଦନାନ୍ ମୃତ୍ୟୁମୁଖୀ ମହାପ୍ରେତାत् ଉଗ୍ରବୀର ମହାବିଷ୍ଣୁं ଜ୍ୱଳନ୍तं ସର୍ବତୋମୁଖ ନୃସିଂହ ଭୀଷଣं ଭଦ୍ରं ମୃତ୍ୟୁं ମୃତ୍ୟୁं ନମାମି। ହା ହା ହେ ହେ ହା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱରಂ, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ।
ଆହା
ହା ହା।
ସର୍ଜନୀ ସ୍ୱାଇଁ ମାଙ୍କର ଏକାଦଶ ଦିବସ ଶେଷ ନିଶ୍ୱାସ ରଖି ଏକାଦଶ ଦିବସରେ ଗ୍ରାମବାସୀ ମାନଙ୍କୁ ଧରି, ବନ୍ଧୁବାନ୍ଧବ ମାନଙ୍କୁ ଧରି ଅତି ଆନନ୍ଦର ମହୋତ୍ସବ।
ଆଚ୍ଛା। ଆଜ୍ଞା। ଠିକ। ଆହା।
ଆମର କାଳୀ ମନ୍ଦିର କମିଟି ବୃନ୍ଦ ସମସ୍ତଙ୍କର ଚରଣରେ ଆମର ଅନନ୍ତ କୋଟି ଦଣ୍ଡବତ।
ହଁ।
ଯେତେବେଳେ ଯାଇ ଆମର ଭୂତ ବାବୁଙ୍କୁ କହିଲେ, ଆଜି ଆମ ଗାଁ କଲରାପତ୍ର ଗ୍ରାମକୁ ତୁମର ବହଣା ରହିବ, ଆଉ ଯୋଉଦିନ 11 ଦିନ ହବ ସେଦିନ ଆସିବ ନବରଙ୍ଗ ଗାହାଣ କରିବା ପାଇଁ।
ଠିକ।
ଯେତେବେଳେ କଲରାପତ୍ର ବି ଶୁଣିଦେଲେ, ଆମେ ସମସ୍ତେ ଟିକେ ଡରିଗଲେ।
ଆହା।
କାହିଁକି?
କାହିଁକି?
ଅନେକ କଳାକାର ମାନେ ଅଛନ୍ତି।
ଆଚ୍ଛା।
ଏଇ ଯୋଉ କଳାକାରଙ୍କୁ ଦେଖିଲେ ଭାରି ଭୟ ଲାଗୁଛି।
ଆଜ୍ଞା।
ଯଦି କଳାକାରଙ୍କୁ ପାର କରିବାକୁ ହେଲେ ଯୋଉ ମା କାଳୀ ବସିଛନ୍ତି ନିଶ୍ଚୟ ପାର କରିବେ।
ଆହା।
ଆଉ ପ୍ରଥମେ ସଭାକୁ ଆସୁ ଆସୁ ଯେତେ ଆମର ଗୁରୁଜନ ମାନେ ଅଛନ୍ତି, ପଣ୍ଡିତ ବର୍ଗ ମାନେ ଅଛନ୍ତି, ସମସ୍ତଙ୍କର ଚରଣାରବିନ୍ଦରେ ଆମର ଅନନ୍ତ କୋଟି ଦଣ୍ଡବତ।
ଅନନ୍ତ କୋଟି ଦଣ୍ଡ।
ତା ସଙ୍ଗେ ସଙ୍ଗେ ଆମର ଗୁରୁ ହଉଛନ୍ତି ସାରଥୀ ପଣ୍ଡା, ପ୍ରହ୍ଲାଦ ନାୟକ, ଦେବରାଜ ବେହେରା।
ଆହା।
ଏଇ ତିନି ଜଣ ଆମରି ଗୁରୁ, ତାଙ୍କ ଚରଣାରବିନ୍ଦରେ ଆମର ଅନନ୍ତ କୋଟି ଦଣ୍ଡବତ। ହେଲେ ବାପା, କଳା ପରିବେଷଣ କରିବା ଆଗରୁ ଦେବାଦେବୀଙ୍କ ଯଦି ଆଶ୍ରୟ ନ ନେବା, ଆମେ ଯାଇ ଭାରି ବିପଦରେ ପଡ଼ିଯିବା।
ଆହା। ଆଜ୍ଞା। ଠିକ କୃଷ୍ଣ, କାହିଁକି?
କବିତା ବନିତା ଲତା ବିନା ଆଶ୍ରୟରେ ନ ବର୍ତ୍ତନ୍ତି।
ଆହା। ଆହା।
ହେଲେ କବିତା ବନିତା ଲତା ବିନା ଆଶ୍ରୟରେ ନ ବର୍ତ୍ତନ୍ତି।
ଠିକ। ଆହା।
ପ୍ରଥମରେ ଗାୟକମାନେ ହଉ, କବିମାନେ ହଉ କି ନୃତ୍ୟକାରୀ ମାନେ ହଉ, ଯେକୌଣସି କଳାକାର ମାନେ ମଞ୍ଚସ୍ଥକ ଆଗକୁ ଗଲା ସମୟରେ ଦେବାଦେବୀଙ୍କର ପ୍ରଥମରେ ଆଶ୍ରୟ ନେବା।
ହଁ। ଠିକ। ଆଜ୍ଞା।
ହେଲେ ଦେବତା ହଉଛନ୍ତି ବିଘ୍ନ ବିନାଶନ ଗିରିଜାନନ୍ଦନ, ମହାଦେବଙ୍କର ପୁତ୍ର ଯେ ଗଜାନନ।
ଠିକ। ଆଚ୍ଛା।
ପ୍ରଥମରେ ଗଜାନନଙ୍କର ପାଖରେ ଟିକେ ଆଶ୍ରୟ ନେବା, ଆମର ଗନ୍ଧର୍ବ ପଥକୁ ଗମନ କରିବା।
ହଉ।
କାହିଁ ବାପା, କେମିତି?
ଏ ଇଏ ଜୟ ଶ୍ରୀ ଗଣପତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ହେ ଗଣପତି ଜୟ ଜୟ ହେ। ପ୍ରଭୁ ବିଘ୍ନରାଜ ଦଧି, ବିଘ୍ନରାଜ ଦଧି, ହେ ପ୍ରଭୁ ବିଘ୍ନରାଜ ଦଧି, ବିଘ୍ନରାଜ ଦଧି, ଏ ବିଘ୍ନରାଜ ଦଧି ବାମନ ମୂର୍ତ୍ତି ଜୟ ଜୟ ହେ, ଜୟ ଶ୍ରୀ ଗଣପତି ହେ ଗଣପତି ଜୟ ଜୟ ହେ। ପ୍ରଭୁ ମୂଷିକ ବାହନ ନୃତ୍ୟରେ ଖେଳା ସଙ୍ଗୀତରେ କର ତାଣ୍ଡବ ଲୀଳା। ପ୍ରଭୁ ମୂଷିକ ବାହନ ନୃତ୍ୟରେ ଖେଳା ସଙ୍ଗୀତରେ କର ତାଣ୍ଡବ ଲୀଳା। ଇଏ କଟିରେ ଖାଙ୍ଗୁଡ଼ି ଶୁଭଇ ତୁମ୍ଭର ସୂର୍ଯ୍ୟ ସାମନ୍ତର କର ସୁକାନ୍ତି। ଜୟ ଜୟ ହେ, ଜୟ ଶ୍ରୀ ଗଣପତି ହେ ଗଣପତି ଜୟ ଜୟ ହେ।
କରିବା ଖାସି। ଜୟ ଜୟ ହେ ଜୟ ଶ୍ରୀ ଗଣପତି ହେ ଗଣପତି ଜୟ ଜୟ ହେ। ଝିଅ, ଏହିପରି ବିଘ୍ନ ବିନାଶନ ଗଜାନନ ସଭାରେ ଉପସ୍ଥିତ ହେଲା ଝିଅ। ତାପରେ କଣ କରିବା?
ମା, ବିଦ୍ୟାର ଅଧିପତି ମା ସରସ୍ୱତୀ।
ସରସ୍ୱତୀଙ୍କୁ ପ୍ରତି ନିବେଦନ କରିବା ଝିଅ।
ଠିକ ସରସ୍ୱତୀ।
ବନ୍ଦନା